ବୈତରଣୀରେ ବନ୍ୟା ଆଶଙ୍କା। ଆଖୁଆପଦା ଏବଂ ଆନନ୍ଦପୁର ପାଖରେ ବୈତରଣୀ ପ୍ରବାହିତ ହେଉଛି ବିପଦ ସଙ୍କେତ ଉପରେ। ଭଦ୍ରକ ଓ ଯାଜପୁର ଜିଲ୍ଲାର ତଳି ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଦୁଇ ଜିଲ୍ଲାକୁ ପଠାଇ ଦିଆଯାଇଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ବନ୍ୟା ସ୍ଥିତି ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର।
ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡରେ ବି ବର୍ଷା, ଫୁଲୁଛି ବୈତରଣୀ। ଆନନ୍ଦପୁର ଓ ଆଖୁଆପଦାରେ ବିପଦ ସଙ୍କେତ ଉପରେ ରହିଛି ବୈତରଣୀର ଜଳସ୍ତର। ତେଣୁ ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲାରେ ପହଞ୍ଚିଲେ 20 ଜଣିଆ ଓଡ୍ରାଫ୍ ଟିମ୍ ଓ 24 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସଜାଗ ରହିଛନ୍ତି ଏହି ଉଦ୍ଧାରକାରୀ ଦଳ। ଯାଜପୁରକୁ ମଧ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସେହିପରି ବାରିପଦା ଓ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବାରିପଦା ଓ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ସେସବୁ ସ୍ଥାନରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। ଜଗତସିଂହପୁରରେ ହଂସୁଆ ଓ ପାଇକା ନଦୀରେ ଜଳସ୍ତର ବଢ଼ୁଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି, ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିଲେ ମଧ୍ୟ ନଈର ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି। ସେହିପରି ମହାନଦୀ ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଲେ ବି ବନ୍ୟାର ଆଶଙ୍କା ନାହିଁ।
ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇଂ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିତ ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ।
ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ। ଯେହେତୁ ବର୍ଷାଟା ଆମର 2 ଦିନ ପାଇଁ ଅଛି, ଗଲାକାଲି ଆଉ ଆଜି ପାଇଁ, ତେଣୁ ଜଳ ନିଷ୍କାସନ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି।
बाढ़ बन्या के लिए जो भी इक्विपमेंट्स होनी चाहिए, हम लोग के पास सारी इक्विपमेंट एसेसरीज हैं, जैसे कि आपका boat, OBM, life buoy, life jacket, deep diver sets, generator, आस्का light. हम लोग के पास पूरी एक जंप किट होती है, हम लोग गाड़ी के साथ चलते हैं, जो कि ऑलरेडी सभी उसमें लोड होते हैं। We are fully equipped and we have a all trained soldier.
ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସ୍ଥିତି ଉପୁଜିଲେ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର ସହ ରିଲିଫ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଆମ କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସୋନପୁର ବହୁତ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଲୋକ କାନ୍ଥ ପଡ଼ିକି ମରିଯାଇଛି ସୁକୁଡ଼ି ବ୍ଲକରେ। ଆଉ ଗୋଟେ ଲୋକ ସେଠି ଏ ଯେଉଁ ବିଜୁଳି ମାରିକିରି ସେଇ ସୁକୁଡ଼ି ବ୍ଲକ ଇଲାକାରେ ଅଛି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ସବୁ ନଈରେ ପାଣି ବଢ଼ୁଛି। ଜଳକାର ଜଳସ୍ତର ମଥାନୀଠାରେ ବିପଦ ସଙ୍କେତଠାରୁ 1 ମିଟର ଉପରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ନଦୀରେ ବିପଦ ସଙ୍କେତ 8.13 ମିଟର ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର 7.60 ମିଟର ରହିଛି। ସେପଟେ ବ୍ରାହ୍ମଣୀ ନଦୀର ପାଣି ରେଙ୍ଗାଲି ଡ୍ୟାମ୍ ଜରିଆରେ ଛଡ଼ାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।